ମୁସ୍କାନ, ତୁ ଆଜି ଟ୍ୟୁସନ କଣ ପାଇଁ ଗଲୁନି କହିଲୁ? ଆଜି ଟ୍ୟୁସନରେ ବହୁତ ମଜା ହେଲା।
ସତ? ପ୍ରିୟା, ପ୍ରିୟା।
କଣ ହେଲା ରିୟା? ଚାଲ, ଆଜି କୁଆଡେ ଗୋଟେ ବୁଲିବାକୁ ଯିବା। ହଉ, ଚାଲ ଯିବା।
ହଉ। ଆରେ, ସେତେବେଳେ ତ ମୋ ସହିତ ଭଲରେ କଥା ହଉଥିଲା, ଯେମିତି ସେ ରିୟା ଆସି ଡାକିଲା ମତେ ନ କହିକି ପଳେଇଲା। ରୁହ, ତମ ଦି ଜଣ ସାଙ୍ଗକୁ ଯଦି ମୁଁ ଅଲଗା ନ କରିଦେଇଛି ତାହେଲେ ମୋ ନାଁ ବି ମୁସ୍କାନ ନୁହେଁ। ଓହୋ, ଉଫ୍। ରିୟା।
ହଁ ମୁସ୍କାନ, କଣ କହୁଥିଲୁ?
ତୁ ଏତେ ଖରାପ ହେଇଯିବୁ ବୋଲି ମୁଁ କେବେ ଭାବିନଥିଲି। ତୁ ରୋହି ପାଖରେ ମୋ ନାଁ ଯାଇ ଗପୁଛୁ, ଛି।
ତୁ ଏମିତି କଣ କହୁଛୁ?
ଏଇଟା ମୁଁ କହୁନି, ଏଇଟା ପ୍ରିୟା କହୁଛି।
ପ୍ରିୟା କହୁଛି? ହଉ, ମୁଁ ତା କଥା ବୁଝୁଛି।
ଏଇଟା ତ ବାସ୍ ଟ୍ରେଲର ଥିଲା, ଆଗକୁ ଦେଖ ତମକୁ ଫିଲ୍ମ ଦେଖାଉଛି। ଆରେ, ମୋ ପାଖରେ ସମୟ ବହୁତ କମ ଅଛି। ପ୍ରିୟା, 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 ପ୍ରିୟା।
ହଁ, କଣ ହେଲା?
ତୁ ଜାଣିଛୁ ରିୟା ତୋ ନାଁରେ କିଛି କହୁଥିଲା?
କଣ କହୁଥିଲେ ସେ?
ରିୟା କହୁଥିଲା କି ତୁ ବହୁତ ବଡ ଗୋଟେ ଚଣ୍ଡୀ, ଆଉ ତୋ ପାଖରେ କେବେ ପଇସା ହିଁ ରୁହେ ନା, ତୁ ସବୁବେଳେ ତା ପଇସାରେ ହିଁ ଚଳୁ।
ଆଚ୍ଛା ରିୟା, ତୁ କଣ କହୁଥିଲୁ? ତୁ ଆମ ଦି ଜଣଙ୍କୁ ଅଲଗା କରିବୁ?
ତୁ ଏତିକି ମନେ ରଖିଥା ମୁସ୍କାନ, ଏ ଦୁନିଆରେ କେହି ବି ନାହାନ୍ତି ଯିଏ ଆମକୁ ଅଲଗା କରିପାରିବ।
ଯା, ଚାଲି ଯା ଏଠୁ।
ତମ ଦି ଜଣଙ୍କୁ ତ ମୁଁ ପରେ ଦେଖିନେବି।
ହଁ, ଯା ଦେଖିନେବୁ।
ଭିଡ଼ିଓ ଭଲ ତ ଲାଇକ୍, କମେଣ୍ଟ, ସେୟାର କରିଦେବ ଆଉ ସବସ୍କ୍ରାଇବ କରିବ ଜମା ଭୁଲିବନି। ଆଉ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ରହିଲୁ, ଜୟ ଜଗନ୍ନାଥ।